ଆଜି ମୁଁ ଆପଣମାନଙ୍କ ପାଇଁ ପନିର ରୋଲ୍ର ଏକ ରେସିପି ନେଇକି ଆସିଛି, ଯାହାକି ଆପଣ ବହୁତ ଇଜିଲି ଏହାକୁ ଆପଣ ଘରେ ବନେଇକି ଖାଇପାରିବେ କିମ୍ବା ପିଲାଙ୍କ ଟିଫିନ୍ ବକ୍ସ ନେଇପାରିବେ କିମ୍ବା ଆପଣ ମଧ୍ୟ ଏହାକୁ ଲଞ୍ଚ ବକ୍ସରେ ନେଇପାରିବେ। ବହୁତ ହି ଟେଷ୍ଟି ଲାଗିଥାଏ। ତ ଚାଲନ୍ତୁ ଦେଖିନେବା ଏହା କେମିତି ପ୍ରିପେୟାର ହେଉଛି, ତା'ର ପ୍ରୋସେସ୍। ନମସ୍କାର, ଆମ ରୋଷେଇକି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଆରମ୍ଭ କରିନେବା ଆଜିର ରେସିପି। ରେସିପି ଭଲ ଲାଗିଲେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଦେଖନ୍ତୁ, ପ୍ରଥମେ ରୋଲ୍ ବନେଇବା ପୂର୍ବରୁ ଆପଣ ଯେମିତି ଅଟା ଦଳନ୍ତି, ସେମିତି ଆପଣ ରୁଟି ପାଇଁ ଅଟା ଦଳନ୍ତି, ସେମିତି ଦଳି ନେବେ। ତାପରେ ସେଥିରୁ ଗୋଟେ ଡୋକୁ ଆପଣ ଆଣିକି ଏମିତି ଗୋଲ କରିକି ତାକୁ ଭଲ ଭାବରେ ଟିକେ ବେଲି ନେବେ। ଯେହେତୁ ଆମେ ରୋଲ୍ ବନେଇବା, ପନିର ରୋଲ୍, ସେଥିପାଇଁ ଆପଣ ଟିକେ ବଡ଼ ସାଇଜ୍ର ତାକୁ ଡୋଟିକୁ ନେଇଥିବେ ଆଉ ତାକୁ ଭଲ ଭାବରେ ବେଲି ନେବେ। ଦେଖନ୍ତୁ, ବେଲି ସାରିଲା ପରେ କ'ଣ କରିବେ ନା, ଏଠି ମୁଁ ଦେଇଦେଉଛି ଗୋଟେ ଚାମଚ ତେଲ। ଏଠି ରିଫାଇନ୍ ତେଲ ମୁଁ ଦେଉଛି। ତାପରେ ଅଳ୍ପ ଟିକେ ଅଟା, ଶୁଖିଲା ଅଟାର ଗୁଣ୍ଡ ଦେଇକି ତାକୁ ଭଲ ଭାବରେ ମିଶାଇକି ଚାରିଆଡ଼େ ସ୍ପ୍ରେଡ଼୍ କରିନେଉଛି, ଯାହାଦ୍ୱାରା କି ଆପଣ ରୋଲ୍ ବନେଇବେ। ମାନେ ଏଠି ଆମେ ଗୋଟେ ଲଛା ପରଟା ଟାଇପ୍ର ଗୋଟେ ରୋଲ୍କୁ ବନେଇ ନେବା, ଯାହାକି ମାନେ ଏଇ ପନିର ରୋଲ୍ରେ ବହୁତ ହି ଟେଷ୍ଟି ଲାଗିଥାଏ ଆଉ ବହୁତ ସୁନ୍ଦର ମଧ୍ୟ ଦେଖାଯାଇଥାଏ। ଏବେ ରୋଲ୍ ବନେଇ ସାରିଲା ପରେ ତାକୁ କ'ଣ କରିବେ ନା, ମଝିରୁ ଏମିତି ଛୁରୀ ସାହାଯ୍ୟରେ ତାକୁ ଭଲ ଭାବରେ ଟିକେ କାଟି ନେବେ, ଯାହାକି ଆପଣଙ୍କର ଲଛା ପରଟା ବହୁତ ହି ଲେୟାର ଲେୟାର ବନିବ ଆଉ ବହୁତ ସୁନ୍ଦର ମଧ୍ୟ ବନିବ। ଦେଖନ୍ତୁ, ତାପରେ ଏମିତି ତାକୁ ଭଲ ଭାବରେ ଗୁଡ଼େଇ ଗୁଡ଼େଇ ତାକୁ ଗୋଟେ ଗୋଲ ବନେଇ ନେବେ। ତାପରେ ଆପଣ ତାକୁ ରୁଟି ବନେଇ ନେବେ। ଦେଖନ୍ତୁ, ତାପରେ ରୁଟି ବନେଇବେ, ଯେମିତି ଆପଣ ଘରେ ରୁଟି ବେଲନ୍ତି, ଅଟା ଦେଇକି ତାକୁ ଭଲ ଭାବରେ ରୁଟି ବନେଇ ନେବେ। ଦେଖନ୍ତୁ, ଏଠି ବଢ଼ିଆ ଭାବରେ ଗୋଟେ ଆମର ଲଛା ପରଟା ବନିଯିବ। ସେଇ ସେମ୍ ପ୍ରୋସେସ୍ରେ ଆମେ ଯେତିକି ରୋଲ୍ ବନେଇବା ପାଇଁ ଚାହିଁବା, ବହୁତ ହି ସହଜରେ ଏହାକୁ ବନେଇ ପାରିବା। ଦେଖନ୍ତୁ, ଏଠି ଲଛା ପରଟା ତ କେତେ ସହଜରେ ବନିଗଲା। ଦେଖନ୍ତୁ, ଏକଦମ ସାଇଜ୍ ବହୁତ ସୁନ୍ଦର ଭାବରେ ବନିଯାଇଛି। ଏବେ ଆମେ ତାକୁ ପରଟା ଭାବରେ ଟିକେ ବନେଇ ନେବା। ଏମିତି ଗୋଟେ ତାୱା ବସେଇକି ମୁଁ ଦେଖନ୍ତୁ ଏହାକୁ ସେକି ନେଉଛି। ଗୋଟେ ସାଇଡ଼୍ ସେକି ସାରିଲା ପରେ ତାକୁ ଆରପଟ ସାଇଡ଼୍କୁ ନଉଟେଇ ନେବେ ଆଉ ତାପରେ ଆମେ ତାକୁ ତେଲ ଦେଇଦେବା। ବହୁତ ହି ବଢ଼ିଆ ଭାବରେ ସେ ଫୁଲିଯିବ। ଦେଖନ୍ତୁ, ତେଲ ଦେଇ ସାରିଲା ପରେ ଦେଖନ୍ତୁ, ମୁଁ ଯେହେତୁ ଦୁଇଟି ଲଛା ପରଟା ଏକା ସାଙ୍ଗରେ ବନେଇଛି, ସେଥିପାଇଁ ମୁଁ ଟିକେ ଅଧିକ ତେଲ ଦେଇଦେଇଛି। ତ ଆପଣ ଗୋଟେ ଗୋଟେ ଚାହିଁଲେ ମଧ୍ୟ ବନେଇ ପାରିବେ। ୟାକୁ ନଉଟେଇ ସାରିଲା ପରେ ଏବେ ତାପରେ ଆମେ ଆଉ ଗୋଟେ ପରଟାକୁ ଏମିତି ଦେଇଦେବା। ଏକା ସାଙ୍ଗରେ ମୁଁ ଦୁଇଟି ରୋଲ୍ ବନାଉଛି। ଦେଖନ୍ତୁ, ଏପଟ ସେପଟ କରିକି ଭଲ ଭାବରେ ତାକୁ ସେକି ନେବେ। ତ ସେକିବାରୁ ହିଁ ଜାଣିପାରୁଥିବେ କେତେ ବଢ଼ିଆ ଭାବରେ ଆପଣ ଆମର ଲଛା ପରଟାଟି ବନିଛି। ପୁରା ଲେୟାର ଲେୟାର ହେଇକି ଛାଡ଼ି ଆସିଲାଣି, ବହୁତ ସୁନ୍ଦର ଦେଖାଯାଉଛି। ତ ଦେଖନ୍ତୁ, ଏବେ ତ ପରଟା ହେଇଗଲାଣି। ଏବେ ଆମେ ତାକୁ ସାଇଡ଼୍ କରିନେବା ଆଉ ରୋଲ୍ ବନେଇବା ପାଇଁ ଆମେ ତା'ର ଗୋଟେ ଷ୍ଟଫିଂକୁ ବନେଇ ନେବା। ସେଥିପାଇଁ ମୁଁ ଏଠି 200 ଗ୍ରାମର ପନିର ନେଇଛି। ପନିରକୁ ମୁଁ ଏମିତି ଲମ୍ବା ଲମ୍ବା, ପତଳା ପତଳା କରିକି କାଟି ନେଇଛି ସ୍ଲାଇସ୍ ଆକାରରେ, ମାନେ ସ୍କୋୟାର ସାଇଜ୍ର ମୁଁ କାଟି ନେଇଛି, ଯାହାକି ରୋଲ୍ ବନେଇବା ପାଇଁ ବହୁତ ସୁବିଧା ହେବ ଆଉ ବହୁତ ସୁନ୍ଦର ଦେଖାଯିବ ଏମିତି ଲମ୍ବା ଲମ୍ବା କରିକି କାଟିବା ଦ୍ୱାରା। ଦେଖନ୍ତୁ, ପନିରକୁ ତେଲରେ ହାଲକା ଭାବରେ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଭାଜି ନେବେ। ବେଶୀ ସମୟ ଭାଜିବେନି ଆପଣ, ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଭାଜି ନେବେ। ଦେଖନ୍ତୁ, ପନିର ଏଠି ଭାଜି ହେଇଗଲାଣି। ତାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ପନିରକୁ ବାହାର କରିସାରିଲା ପରେ ସେଇ ପ୍ୟାନ୍ରେ କିଛି ତେଲ ମଧ୍ୟ ରହିଯାଇଛି। ଏବେ ଆମେ ସେଥିରେ ଗୋଟେ ଚାମଚ ଆଉ ତେଲ ଦେଇଦେବା। ଏବେ ଆମେ ତା'ର ଗୋଟେ ମସଲାକୁ ବନେଇ ନେବା। ଯେହେତୁ ପନିର ଭାଜି ଯେଉଁ ଷ୍ଟଫିଂ ତିଆରି କରିବା, ସେଥିରେ ମୁଁ ଦେଇଦେଇଛି କିଛି 2 ଚାମଚ କଟା ରସୁଣ, ଗୋଟେ ଛୋଟ ଖଣ୍ଡ ଅଦାକୁ ମୁଁ ଏଠି କୋରିକି ମାନେ ନେଇଛି ଆଉ ଚାରୋଟି କଞ୍ଚା ଲଙ୍କାକୁ ମଝିରୁ ଫାଳ କରିକି ନେଇଛି। ତାକୁ ତେଲରେ ଗୋଟେ ମିନିଟ୍ ଏମିତି ଭଲ ଭାବରେ ଭାଜି ନେବେ। ତାପରେ ଦେଖନ୍ତୁ, ଭାଜି ସାରିଲା ପରେ ମୁଁ ଏଠି ନେଇଯାଇଛି ଦୁଇଟି ବଡ଼ ପିଆଜକୁ ମୁଁ ଏମିତି ଲମ୍ବା ଲମ୍ବା ଆକାରରେ କାଟିକି ନେଇଛି। ତାକୁ ଦେଇକି ହାଲକା ଭାବରେ ଭାଜି ନେଉଛି। ପିଆଜକୁ ବେଶୀ ସମୟ ଭାଜିବେନି, ହାଇ ଫ୍ଲେମ୍ରେ ତାକୁ ଏମିତି ଟିକେ ଏପଟ ସେପଟ କରିନେବେ। ପିଆଜ କ୍ରଞ୍ଚି, ମାନେ ରୋଲ୍ରେ ସବୁ ପରିବା ଟିକେ କ୍ରଞ୍ଚି ରହିଲେ ବହୁତ ହି ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ପିଆଜ ଟିକେ ଭାଜି ହେଲା ପରେ ମୁଁ ସେଥିରେ କିଛି ବନ୍ଧାକୋବି ନେଇଛି ଫାଳେ ଆଉ ଗୋଟେ ଗାଜରକୁ ମୁଁ ଏମିତି ପତଳା ପତଳା କରି କାଟି ରଖିଛି। ତା ସହିତ ଗୋଟେ କ୍ୟାପ୍ସିକମ୍କୁ ମଧ୍ୟ ମୁଁ ଏମିତି ପତଳା ପତଳା କରି କାଟି ରଖିଛି। ସେସବୁକୁ ଦେଇ ସାରିଲା ପରେ ତେଲରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇ ଦେଉଛି, ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଲଙ୍କା ଗୁଣ୍ଡ ମୁଁ ନେଉଛି ଆଉ ଗୋଟେ ଚାମଚ ମୁଁ ଏଥିରେ ଗୋଲମରିଚ ଗୁଣ୍ଡକୁ ମିଶାଇ ନେଉଛି ଆଉ ତାକୁ ଭଲ ଭାବରେ ଏପଟ ସେପଟ କରିକି ଗୋଳେଇ ନେଉଛି। ଦେଖନ୍ତୁ, ଭଲ ଭାବରେ ଏହାକୁ ଏପଟ ସେପଟ କରିକି ଭାଜି ନେବେ ହାଇ ଫ୍ଲେମ୍ରେ। ଆଉ ତ ବେଶୀ ସମୟ ସିଝେଇବେନି। ପରିବା ଯେହେତୁ ଟିକେ କ୍ରଞ୍ଚି ରହିଲେ ବହୁତ ହି ଟେଷ୍ଟ ଲାଗିଥାଏ। ଏବେ ଆମେ ସେଥିରେ ମିଶାଇ ନେବା ଛାଣିକି ରଖିଥିବା ପନିର। ଏସବୁକୁ ମଧ୍ୟ ଭଲ ଭାବରେ ଆମେ ଗୋଳେଇକି ସେ ପରିବା ସହିତ ଏକା ସାଙ୍ଗରେ ଭାଜି ନେବା। ଦେଖନ୍ତୁ, ଏଠି ବଢ଼ିଆ ଭାବରେ ଆମର ମିଶିଗଲାଣି ସବୁଗୁଡ଼ିକ। ଏବେ ଆମେ ତାକୁ କଭର୍ କରିକି 2ରୁ 3 ମିନିଟ୍ ଭଲ ଭାବରେ ଟିକେ ଛାଡ଼ିଦେବା, ଏଇ ପରିବା ଗୁଡ଼ିକ ଭଲ ଭାବରେ ଟିକେ ସମୟ ସିଝିବା ପାଇଁ। ଦେଖନ୍ତୁ, 3 ମିନିଟ୍ ହେଇସାରିଲା ପରେ ତାକୁ ଆମେ ଭଲ ଭାବରେ ଟିକେ ଖେଳେଇ ନେବା। ଏଠି ତ ସବୁ ଜିନିଷ ଭଲ ଭାବରେ ଟିକେ ସିଝିଗଲାଣି। ଏବେ ଆମର ଷ୍ଟଫିଂ ପୁରା ରେଡ଼ି ହେଇଗଲାଣି। ଏବେ କ'ଣ କରିବା ନା, ଆମେ ଦେଇଦେବା 2 ଚାମଚ, ମୁଁ ଏଠି ନେଇଛି ଚିଲି ସସ୍, ଆଉ ଏଠି ମୁଁ ନେଇଯାଇଛି 4 ଚାମଚ ଟମାଟୋ କେଚପ୍ ନେଇଛି। ତାକୁ ମିଶାଇକି ଭଲ ଭାବରେ ଗୋଳେଇ ନେବା। ଏବେ ଆମର ଷ୍ଟଫିଂ ପୁରା ରେଡ଼ି ହେଇଗଲା। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ଦେଖନ୍ତୁ, ଯେଉଁ ଲଚ୍ଛା ପରଟା ଆମେ ବନେଇଥିଲେ, ତାପରେ ଆମେ 1 ଚାମଚ ଟମାଟୋ ସସ୍ ଲଗାଇଦେବା। ଆମେ ଏବେ ୟାକୁ ରୋଲ୍ ବନେଇବା। ଏବେ ଆମେ ଯେଉଁ ଷ୍ଟଫିଂକୁ ବନେଇକି ରଖିଥିଲେ, ତାହାକୁ ଆମେ ଏମିତି ଗୋଟେ ଲମ୍ବା ଲେୟାର ଆକାରରେ ଦେଇଦେବା। ରୋଲ୍ ବନେଇବା ପାଇଁ ଯେମିତି ଆପଣଙ୍କୁ ସୁବିଧା ହେବ, ସେଇଭଳି ଭାବରେ ଆପଣ ବନେଇ ନେବେ। ତାକୁ ଦେଇସାରିଲା ପରେ ତାପରେ ମୁଁ କିଛି ଏମିତି କଞ୍ଚା ପିଆଜକୁ କାଟିକି ଲମ୍ବା ଲମ୍ବା କରିକି ରଖିଥିଲି, ତା ଉପରେ ଦେଇଦେଉଛି। ଆଉ ତାପରେ ଟିକେ ଟମାଟୋ କେଚପ୍, ଆଉ ତା ଉପରେ ଟିକେ ମୁଁ ଦେଇଦେଉଛି ଏଠି ଚିଲି ସସ୍। ଦେଖନ୍ତୁ, ଦେଇସାରିଲା ପରେ ତାକୁ ଭଲ ଭାବରେ ଗୁଡ଼େଇକି ଗୋଟେ ରୋଲ୍କୁ ବନେଇ ନେବେ। ଏହିପରି ଭାବରେ ଆପଣ ଯେତିକି ରୋଲ୍ ବନେଇବା ପାଇଁ ଚାହୁଁଛନ୍ତି, ବନେଇ ପାରିବେ। ତ ମୁଁ ଏଠି 2ଟି ରୋଲ୍କୁ ବନେଇ ନେଇଛି। ଦେଖନ୍ତୁ, କେତେ ସହଜରେ ଆମର ଏଠି ପନିର ରୋଲ୍ ବନେଇକି ରେଡ଼ି ହେଇଗଲା। ଏହାକୁ ଆପଣ ପିଲାଙ୍କ ଟିଫିନ୍ ବକ୍ସରେ ହେଉ କିମ୍ବା ଆପଣ ନିଜେ ଲଞ୍ଚ ବକ୍ସରେ ମଧ୍ୟ ନେଇପାରିବେ। ଆପଣ ଏହି ପ୍ରୋସେସ୍ରେ ନିଜେ ଘରେ ବନାନ୍ତୁ ଆଉ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ଖୁବ୍ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିନେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ରହିଲି, ଧନ୍ୟବାଦ।